ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ସତ୍ମାର୍ଗ, ସତରାସ୍ତା, ସଦ୍ଗତି ଦେଖନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଏଇ ପାଖରେ ଯଜ୍ଞ ହେଉଛି। ଆମେ ତା ବାବା ତ ନାହାନ୍ତି, ଆମେ ମା ପୁଅ ବାହାରି ପଡ଼ିଛୁ। ସେଠି ଦିଦି ହେରିକା ଯିବେ। ଧନ ଦେଖ, କ୍ୟାମେରା ଆସୁ ଆସୁ କେମିତି ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମନବମୀ ଉତ୍ସବରେ। ଦେଖନ୍ତୁ କେତେ ଭିଡ଼। ଆମ ଗଳି ପାଖାପାଖି ରାମନବମୀ ଉତ୍ସବ ହେଉଛି, ସେଠି ଆସିଛୁ। ଦେଖନ୍ତୁ, ମନ୍ଦିର କୋଉଠି? ଆଗରେ। ଦେଖନ୍ତୁ, ଆଜି ଶ୍ରୀ ଜଗନ୍ନାଥ ଜଗ। ଏଇଠି ସବୁ ଖାଇବାର ସିଷ୍ଟମ୍ ହେଇଛି। ଓ, ଏଇଠି ବି ଶ୍ରୀ ଦଶରଥ ନନ୍ଦନଙ୍କର ଜନ୍ମୋତ୍ସବ, ଶ୍ରୀରାମଙ୍କର ଜନ୍ମୋତ୍ସବ। ଦେଖନ୍ତୁ। କୋଉଠି କହିଲୁ? ଓ, ସେଠି ତା ଭିତରକୁ ଯିବାନି?
ହଁ, ଗଲେ ହବ।
ଆସୁନୁ। କେତେ ଭିଡ଼ ସେଠି। ଖାଇବା ଏଇଠି ବି ମଧ୍ୟ ଖାଇବା ଦିଆଯାଉଛି। ଭିତରକୁ କିଛି ବସେନି। ବାବାରେ, କେତେ ସୁନ୍ଦର ହେଇଛନ୍ତି ରାମ, ଲକ୍ଷ୍ମଣ, ସୀତା। ଏଠି ପ୍ରିନ୍ସ ଆସିଯାଇଛି। ଧନ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଯେ କ୍ୟାମେରାଟା ଦେଖିବ।
ଶୁଣନ୍ତୁ, ଏଇ ଜାଗାରେ ଏତେ ଲାଇନ ଲଗେଇକି ଆଗରେ କାଉଣ୍ଟରରେ ଫାଙ୍କା ଅଛି, ରଥ ଭାଙ୍ଗି ଯାଆନ୍ତୁ ନା, ଆଗରେ ଫାଙ୍କା ଅଛି, ତିନି ଜାଗାରେ କାଉଣ୍ଟର ଅଛି।
ମଜା ବାବା।
ଆଗକୁ ଚାଲ।
ଆମେ ଆସି
ତିନି ଜାଗାରେ ଆପଣ ଆନନ୍ଦ ବଜାର ବ୍ୟବସ୍ଥା କରାହେଇଛି। ଆପଣ ଗୋଟିଏ ଜାଗାରେ ଏତେ ଲମ୍ବା ଧାଡ଼ି ଲଗେଇବା ଦରକାର ନାହିଁ, ଆଗକୁ ପଳେଇ ଆସନ୍ତୁ।
ମୁନୁ, ମଜା ତ ଘଣ୍ଟି ଘଣ୍ଟି ବଜା।
ଡଷ୍ଟବିନ୍ ଦେଖିକି ପତ୍ର ପକାନ୍ତୁ। ଆଗକୁ ପଳେଇ ଆସନ୍ତୁ। ଆଗରେ ଆମର ଆଉ କାଉଣ୍ଟର ଅଛି, ଫାଙ୍କା ଅଛି, ଆପଣ ଆଗକୁ
ଯିବା। ଚલો। ମାନେ ଆଗକୁ ବି ସାର୍ ଦିଆଯାଉଛି ନା କଣ? ଆଗରେ କେତେ ଗହଳି ସେ ଆଗକୁ ହେଇଛି ଦିଦି। ଆଗକୁ କଣ? ମାନେ।
ଆପଣ ଆରାମରେ ମଧ୍ୟ ଭଜନ ଦେଖି ପ୍ରସାଦ ସେବନ କରି ଯାଇପାରିବେ। ପ୍ରଭୁଙ୍କର ଅପାର କରୁଣା, ଡିପି ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି ମନ୍ଦିର ଗେଟ୍ ନିକଟରେ। ଖୁସିରେ ବାବାଙ୍କ ସହିତ ସେ ବୁଲିବାକୁ ଯାଇଥିଲା ପାଲିଙ୍କି ଯାତ୍ରାରେ। ପ୍ରଭୁଙ୍କର ଅପାର କରୁଣା, ସେ ଆସିକି ଆମ ପାଖରେ ଗେଟ୍ ନିକଟରେ ପହଞ୍ଚିଛି। କୌଣସି ଅସୁବିଧା ନାହିଁ, ଖୁସିରେ ଅଛି ଏକଦମ। ଆସି ପହଞ୍ଚି ଖୁସିରେ ତା ବାବାଙ୍କ ପାଖରେ ଆସି ପହଞ୍ଚି ଯାଇଛି।
ଏମିତି
ଯେଉଁ ଭାଇମାନେ ରାସ୍ତାରେ କରୁଛନ୍ତି, ଦୟାକରି ଟିକେ ସାଇଡରେ ଠିଆ ହେବା, ଅସୁବିଧା ହେଉଛି। ପ୍ରସାଦ ଭୋଜନ କରି ରାସ୍ତା ମଝିରେ ଛାଡ଼ି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ହ୍ୟାଲୋ, ମଝି ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ଦୟାକରି। ମଝି ରାସ୍ତାଟା ଛାଡ଼ ମା। କାହିଁକି ବନ୍ଧୁ, ଗୋଟେ ପୁଅ ତ ମିଳିଲା। ପ୍ରଭୁ ରାମଙ୍କର ଅପାର କରୁଣା, ତାକୁ ମୁଣ୍ଡିଆ ମାର। ଠିକ ଅଛି ମା, କିନ୍ତୁ ମୁଁ କହୁଛି ନା ଆଗରୁ ପ୍ରଭୁ ରାମ ଏତେ ନିଷ୍ଠୁର ନୁହନ୍ତି। ପ୍ରଭୁ ରାମ ଏତେ ନିଷ୍ଠୁର ନୁହନ୍ତି, କାହାର କି ସେ ତାଙ୍କ ଦୁଆର ଖାଲି ହାତରେ
କି ଗହଳି, ଲମ୍ବା ଲାଇନ ଚାଲିଛି। ପାଣି ଓହୋ, ଏଇଠି ପାଣି, ଏଇଠି। ଓହୋ, ହାତ ଧୋଇବା ପାଇଁ ଏଇଠି ପାଣି।
ଭାରି ଡର ଲାଗୁଛି। ରାସ୍ତା ଜାମ୍ କରନ୍ତୁନି, ଟିକେ ଦୟାକରି ଉଠନ୍ତୁ, ଦୟାକରି ଉଠନ୍ତୁ। ଭାଇ, ତମକୁ କହିଲା ପରେ ବି ତମେ କିଛି ମନ ବୁଝୁନ।
ଇଆଡ଼କୁ ଟିକେ ଫାଙ୍କା ଅଛି। ଶ୍ରୀ ରାମନବମୀ ଜନ୍ମ ମହୋତ୍ସବ ବର୍ଷ 21। ଦେଖେ ଭଜନ ମହୋତ୍ସବର। ଏ ବାପ, ମୋ କାନ କଣ ହେଇଯାଉଛି। ପଳେଇଲେ ମା ଝିଅ।
ଷ୍ଟେଜ୍ ଉପରକୁ ଯିବୁ?
କଣ ତାର ମୁହଁକୁ ଯାଇକିରି କହୁଛି, ଏଟା ଦେଖେ ସବୁ ଆଇଛି ବୋଲଛି ତାଳି।
ସେ କଣ ଦେଖିପାରୁନି? ତୁ ଯିବୁ ସେ ଷ୍ଟେଜ୍ ଉପରକୁ ଯିବୁ?
ପଚାରିଲା କଣ ହେଲା ବେଳକୁ ତାଳି ବଜଉଛି, ଏଇଠି ବାଜୁଛି ବୋଲି ତା ତାଳି ବଜେଇକି ତାକୁ ଦେଖୁଛି।
ଭଜନ ହଉଛି ନା।
ଗୋଟେ ସୁନ୍ଦର କଥା ଏଠି ଦେଖିବାକୁ ମିଳୁଛି। ବହୁତ ଗୁଡ଼ିଏ ଜାଗାରେ ମା ମାନେ ସେଠି ଉପସ୍ଥିତ ନଥାନ୍ତି। ଆଜିକାଲି ଯୋଉ ଭଜନ ମାନେ ମେଲୋଡି ହେଲେ ତ ଅଞ୍ଚଳ ପୁରା ପୂର୍ଣ୍ଣ ହେଇଯିବ, ଆଉ କୋଉଠି ପିମ୍ପୁଡ଼ି ଗଳିବାକୁ ବି ଜାଗା ମିଳିବନି। କିନ୍ତୁ ଆଜିକାଲି ଡେଟ୍ରେ ଭଜନ ଶୁଣିବା ପାଇଁ ବହୁତ ଲୋକ ଆଗ୍ରହୀ ଅଛନ୍ତି। ଆଉ ସବୁଠାରୁ ବେଶୀ ମଧ୍ୟ ଆମେ ପ୍ରାୟ ମଞ୍ଚରେ ଦେଖୁଛୁ, ଆଜି ଭଜନ ମଞ୍ଚରେ ମା ମାନଙ୍କର ଟିକେ ଉପସ୍ଥିତି ରହୁଛି। ଆଉ ଯୋଉଠି ରହୁଛି ସେଠି ଆଜ୍ଞା ନିହାତି କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମାନେ ଏତେ ଆନନ୍ଦ ଲାଗେ, କହିବା ମାନେ କହିବି ହବନି ଭାଷାରେ। ମୁଁ ଦେଖୁଛି ଚାରିପଟେ ବହୁତ ଜାଗାରେ ମା ମାନେ ରହିକି ଶୁଣୁଛନ୍ତି। ଯଦି ସାମ୍ନାରେ ଆସିକି ବସି ପାରନ୍ତେ, ତାହେଲେ ଆମକୁ ବି ଭଲ ଲାଗନ୍ତା। ଏଠି ସେଠୁ ଠିଆ ହେଇଛନ୍ତି, ସାମ୍ନାରେ ବସିଲେ ଆହୁରି ଟିକେ ଭଲ ଲାଗିବ। ମୋ ମା ମାନେ ଯୋଉଠି ଅଛନ୍ତି, ମା ଭଉଣୀ, ଛୋଟ ଛୋଟ କୁନି କୁନି ମା ମାନେ, ଗୋଟେ ଜୋରଦାର ହୁଳହୁଳି ଆସୁ। ହୁଳହୁଳିଟା ଆମର ପରିଚୟ, ଗୋଟେ ଓଡ଼ିଆ ହିନ୍ଦୁର ପରିଚୟ। ଧନ୍ୟବାଦ। ଭକ୍ତ କହୁଛି, ହେ ପ୍ରଭୁ, ଏ ସଂସାର ସାରା ବୁଲି ଆସିଲେ ବି ସେ ରାମଚନ୍ଦ୍ର ପରି, ପୁରୁଷୋତ୍ତମ ପରି ମଣିଷଟିଏ ଆମେ ତାକୁ ଦେବତା କହିବା ପଛରେ, ସେ ତ ଦେବତାର କୌଣସି କର୍ମ ହିଁ ଦେଖେଇ ନାହାନ୍ତି। ଯାହା ବି ସାଧାରଣ ମଣିଷ ଠାରୁ ସାଧାରଣ ମଣିଷ ପରି ଅସାଧାରଣ କାର୍ଯ୍ୟକୁ ସମ୍ପାଦନ କରିଯାଇଛନ୍ତି। ତେଣୁ ଭକ୍ତ କହୁଛି, କାହିଁ ରାମ, କାହିଁ ରାମ,
ରାମ ପରି ରାଜା ନାହିଁ।
କାହିଁ ସୀତା ପରି ସତୀ କାହିଁ?
ଏଇ ଗୀତଟା ମୋ ପୁଅର ଭାରି ଫେଭରେଟ୍। କାହିଁ ରାମ, କାହିଁ ରାମ, ରାଜା
ହନୁମାନ ପରି ଭକ୍ତ କାହିଁ? ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ପରି। ସମସ୍ତେ ମିଶିକି ଯିବା, ତାଳିରେ ତାଳିରେ ଯିବା, ଠିକ ଅଛି? କାହିଁ ରାମ, କାହିଁ ରାମ, ଯିବା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ହରେ କୃଷ୍ଣ, ହରେ
ଆମେ ସବୁ ଯାଇଥିଲୁ ରାମନବମୀରେ, ରାମଙ୍କୁ ଦର୍ଶନ କଲୁ। ଆପଣ ତ ଭିଡ଼ିଓରେ ଦେଖିଥିବେ। ଏବେ ଆସି ଦର୍ଶନ କରି ଖାଇକି ଘରେ, ଖାଇ ପିଇକି ଘରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଧନ ମଧ୍ୟ, ଧନ ତ କିଛି ଖାଇନି, କ୍ଷୀର ଟିକେ ଖାଲି ଖାଇଲା। ଏଇଠି କୁରକୁରି ଟିକେ ଆଣିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛୁ, ବାଏ ବାଏ।